ଲଙ୍କାରେ ସୂର୍ଯ୍ୟୋଦୟ କଲେ ସୂର୍ଯ୍ୟକୁମାର ଯାଦବ। ଇଣ୍ଡିଆର ବିଜୟ ଅଭିଯାନ ଷ୍ଟାର୍ଟ। ଶ୍ରୀଲଙ୍କା ବହୁତ ଚେଷ୍ଟା କରିକି ମଧ୍ୟ 43 ରନରେ ମ୍ୟାଚଟିକୁ ପରାସ୍ତ ହେଲା। ୱେଲ୍ ଫ୍ରେଣ୍ଡ, ଆପଣମାନେ କାଲି ମ୍ୟାଚ୍ ଦେଖିଥିବେ, ଯୋଉଟା ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଯୋଉ ମ୍ୟାଚଟି ଥିଲା। ଏ ଶ୍ରୀଲଙ୍କା ଟିମ୍ ଫାଷ୍ଟ ଟସ୍ ଜିତି କରି ଫାଷ୍ଟ ବୋଲିଂ ଚୁଜ୍ କଲା, କାରଣ ସିଏ ନିଜେ ବି ଲଙ୍କା ପ୍ରିମିୟର ଲିଗ୍ ଯୋଉ ଚାଲିଥିଲା, ପାଲକେଲେ ଷ୍ଟାଡିୟମ ଫାଷ୍ଟ ସବୁ ଯାକ ମ୍ୟାଚ୍ ଲଙ୍କା ପ୍ରିମିୟର ଲିଗ୍ ଚାଲିଥିଲା। ତ ଯୋଉଥିରେ କି ଆପଣମାନେ ଫାଷ୍ଟ ଜାଣିଥିବେ ଯେ ପାଲକେଲେ ଷ୍ଟାଡିୟମ ଯୋଉଟା, ସେଇଟା ହେଉଛି ବ୍ୟାଟିଂ ପିଚ୍ ଭୁଲ ଥିଲା। ଯେହେତୁ ସେଥିରେ ଆଙ୍କଡ଼ା ଅଛି ଯେ ବ୍ୟାଟିଂ ପିଚ୍ ଫାଷ୍ଟ ଯୋଉ ଟିମ୍ ବ୍ୟାଟିଂ କରେ, ସେ ଟିମ୍ଟି ଜିତେ। ସୋ ସେ ହାଇପର ହେଇକି ଶ୍ରୀଲଙ୍କା ଟିମ୍ ଫାଷ୍ଟ ବୋଲିଂ ଚୁଜ୍ କଲା, ଯାହାଫଳରେ କି ଇଣ୍ଡିଆ ତାର ଫାଷ୍ଟ ବ୍ୟାଟିଂ କରି ଫାଷ୍ଟ ଟପ୍ ଅର୍ଡର ଚାରିଟା ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ଯଶସ୍ୱୀ, ଶୁଭମ ଗିଲ୍, ସୂର୍ଯ୍ୟକାନ୍ତ, ରିଷଭ ପନ୍ତ। ତାଙ୍କ ଭଲ ପ୍ରଦର୍ଶନ ଦ୍ୱାରା ଇଣ୍ଡିଆ 214 ରନ୍ କରିପାରିଲା 20 ଓଭରରେ। ତାହେଲେ ଆଙ୍କ ଚାରି ଜଣ ପ୍ରଦର୍ଶନ ଛାଡ଼ିଦେଲେ ରିୟାନ ପରାଗ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଯିଏ ବି ରହିଲେ, କେହି ବି ମାନେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଛୁଇଁ ନାହାନ୍ତି। ଲାଷ୍ଟକୁ ଅକ୍ଷର ପଟେଲ ଯିଏକି 13 ରନ୍ ମାରିଥିଲେ, ସେ ଟୋଟାଲ ସେ ଦି ଅଙ୍କ ଛୁଇଁଛନ୍ତି। ନହେଲେ ଆଉ ଯେତେକ ମିଡିଲ ରହିଲେ ସବୁ ଧରାଶାୟୀ ହେଇଯାଇଥିଲେ। ଦେଖିବାକୁ ତ ଗଲେ ଶ୍ରୀଲଙ୍କାର ସେମିତି ବ୍ୟାଟିଂ ଅର୍ଡର, ଫାଷ୍ଟ ଯୋଉ ବ୍ୟାଟିଂ ଥିଲା, ମାନେ ପଥୁମ ନିଶଙ୍କା ଆଉ କୁଶଲ ମେଣ୍ଡିସ୍, ଯିଏକି ଓପନିଂରୁ ପାର୍ଟନରସିପ୍ ଭଲ ପାୱାର ପ୍ଲେ ଦେଇଥିଲେ। ତାପରେ ମାନେ ଶ୍ରୀଲଙ୍କା ଦେଖନ୍ତୁ, ଫାଷ୍ଟ ଯଦି ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି ଆସିଲା 214 ରନ୍ ଲକ୍ଷ୍ୟ କରିକି, ଇଣ୍ଡିଆ ସେ ଟାଇମ୍ରୁ କୌଣସି ବୋଲିଂ କାମ ଦେଇନଥିଲା, କାରଣ ଶ୍ରୀଲଙ୍କା ଅଲରେଡି 14 ଓଭରରେ 140 ରନ୍ ମାରି ଗୋଟିଏ ୱିକେଟ୍ ହରିକି ବସିଥିଲା। ବଟ୍ ସେଇ ଟାଇମ୍ରେ ହିଁ ମାନେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସି ମାନିବାକୁ ପଡ଼ିବ, ଯଦି ଫାଷ୍ଟ ଟାଇମ୍ କ୍ୟାପ୍ଟେନ୍ସି କରିଥିଲେ, କିନ୍ତୁ ସେ ବାରମ୍ବାର କହୁଥିଲେ ଯେ ମୁଁ ରୋହିତ ଶର୍ମାଠୁ ବହୁତ କିଛି ଶିଖିଛି, କାରଣ ରୋହିତ ଶର୍ମା ଟିମ୍ ବହୁତ ସମୟ ହେଲା କାମ ଧରି କାମ କରୁଛି। ତ ସେଇଟା କାଲି ସିଏ ବି ଦେଖେଇ ଦେଇଛନ୍ତି। ଇମ୍ପୋର୍ଟାଣ୍ଟ ମ୍ୟାଚ୍ ସେ ରିୟାନ ପରାଗ ବୋଲିଂ ଦେଲେ। ରିୟାନ ପରାଗ ଯିଏକି ମାନେ ବ୍ୟାଟିଂ ତାଙ୍କ ନିଜ ପରଫର୍ମାନ୍ସ ଦେଖିପାରି ନଥିଲେ, କାରଣ ତାକୁ ଶୁଭମ ଦୁବେ ଭଲ ଫର୍ମ ଦେଲେ, କାରଣ ୱାର୍ଲଡ କପ୍ରେ ସେ ଭଲ ପ୍ରଦର୍ଶନ କରିଥିଲେ। ତାପରେ ଜିମ୍ବାୱେ ସିରିଜ ଚାଲିଥିଲା, ଭଲ ପରଫର୍ମାନ୍ସ ଥିଲା। ବଟ୍ ତାକୁ ପଛରେ ପକେଇକି ରିୟାନ ପରାଗ ଚାନ୍ସ ଦିଆଯାଇଥିଲା ଯେ ବ୍ୟାଟିଂ ଅର୍ଡର କେମିତି କଣ କରୁଛନ୍ତି ଦେଖିବା ପାଇଁ। ବଟ୍ ନିଜ ବୋଲିଂରେ ସେ ଦେଖେଇ ଦେଇଛନ୍ତି ଯେ ସେ ବି କାହାଠୁ କିଛି କମ୍ ନୁହଁ। ରିୟାନ ପରାଗ ଯିଏକି 2 ଓଭର ବୋଲିଂ କରି ତିନିଟା ୱିକେଟ୍ ନେଇଥିଲେ। ମାନେ 15 ଓଭର ପର୍ଯ୍ୟନ୍ତ ଶ୍ରୀଲଙ୍କା ଗୋଟିଏ ୱିକେଟ୍ ଯାଇଥିଲା, ଆଉ 5 ଓଭରରେ ସେ ଟୋଟାଲ ଶ୍ରୀଲଙ୍କା 30 ରନ୍ ମାରିଛି, କିନ୍ତୁ ନଅଟା ୱିକେଟ୍ ହାରିଯାଇଛି। ସୋ ଏଇଟା ଶ୍ରୀଲଙ୍କା ଦେଖିବା, ମାନେ ଇଣ୍ଡିଆର ଯେମିତି ପୋଜିସନ ଥିଲା, ଶ୍ରୀଲଙ୍କାର ସେମିତି ପୋଜିସନ, କାରଣ ଫାଷ୍ଟରୁ ଇଣ୍ଡିଆର କୌଣସି ବୋଲିଂ କାମ ଦେଇନଥିଲା। ଶ୍ରୀଲଙ୍କା ଭଲ ପରଫର୍ମାନ୍ସ କରିଥିଲା। ତାର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ରହିଲେ, କେବଳ ଆମର ପଥୁମ ନିଶଙ୍କା ଆଉ କୁଶଲ ମେଣ୍ଡିସକି ଛାଡ଼ିଦେଲେ, ଆଉ ଯେତେକ ବ୍ୟାଟ୍ସମ୍ୟାନ୍ କେହି ତାଙ୍କର ଦି ଅଙ୍କ ଛୁଇଁ ନାହାନ୍ତି। କେବଳ କାମିନ୍ଦୁ ମେଣ୍ଡିସ୍ ଯିଏ ରହିଲେ, ସେ କେବଳ 22 ରନ୍ ମାରିଛନ୍ତି, ନହେଲେ ଆଉ କେହି ବି ତାଙ୍କର ଦି ଅଙ୍କ ଛୁଇଁ ନାହାନ୍ତି। ଇଣ୍ଡିଆର ସେମିତି ଥିଲା ମେନ୍ ପଏଣ୍ଟଟା, ଫାଷ୍ଟ ଚାରିଟା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଛାଡ଼ିଦେଲେ, ଆଉ ଯେତେକ ବ୍ୟାଟ୍ସମ୍ୟାନ୍ ରହିଲେ, ଅକ୍ଷର ପଟେଲ ଛାଡ଼ିଦେଲେ, ଆଉ କେହି ବି ଦି ଅଙ୍କ ବିଶିଷ୍ଟ ଛୁଇଁ ନାହାନ୍ତି। ସୋ ଇଣ୍ଡିଆ ତ ତାର ଅଭିଯାନ ଷ୍ଟାର୍ଟ କରିଛି ଗୌତମ ଗମ୍ଭୀର ଫାଷ୍ଟ କୋଚିଂ ଆଉ ସୂର୍ଯ୍ୟକାନ୍ତ ଫାଷ୍ଟ କ୍ୟାପ୍ଟେନ୍ସିରେ। ବଟ୍ ଆମକୁ ଆଗକୁ ଆଉ ଦୁଇଟା ଟି ଖେଳିବାକୁ ଯାଉଛି। ଦେଖିବା ଇଣ୍ଡିଆ ସିରିଜଟାକୁ ଜିତିକି ବରାବର କରିପାରୁଛି ୟା ଶ୍ରୀଲଙ୍କା ପୁଣି ମ୍ୟାଚ୍କୁ ଟାଇଅପ୍ କରିପାରୁଛି। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି ମ୍ୟାଚ୍।